ନିଜକୁ ଏକ ପ୍ରଭାବଶାଳୀ ମଧ୍ୟସ୍ଥ ଭାବେ ବିଶ୍ୱ ଦରବାରରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ପାଇଁ ଏକ ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତି ସୃଷ୍ଟି ହୋଇଛି। ଗତ ଏପ୍ରିଲ 10ରୁ 12 ତାରିଖ ମଧ୍ୟରେ ଇସଲାମାବାଦରେ ଅନୁଷ୍ଠିତ ହୋଇଥିବା ହାଇ ପ୍ରୋଫାଇଲ୍ ଆମେରିକା ଇରାନ ଆଲୋଚନା ପରେ ଆୟୋଜକ ପାକିସ୍ତାନ ସରକାର ନିର୍ଦ୍ଧାରିତ ହୋଟେଲ ବିଲ୍ ପୈଠ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପାକିସ୍ତାନର ଆର୍ଥିକ ଦେବାଳିଆପଣ ଓ ପ୍ରଶାସନିକ ଅକ୍ଷମତାକୁ ବିଶ୍ୱ ସମ୍ମୁଖରେ ପଦାରେ ପକାଇ ଦେଇଛି। ହୋଟେଲ ମାଲିକ ନିଜ ଆଡୁ ସବୁ ଖର୍ଚ୍ଚ ଭରଣା କଲେ। ସୂଚନା ଅନୁଯାୟୀ, ଇସଲାମାବାଦର ପ୍ରତିଷ୍ଠିତ ସେରେନା ହୋଟେଲରେ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଥିଲା। ମାତ୍ର ସମ୍ମିଳନୀ ଶେଷରେ ପାକିସ୍ତାନ ସରକାର ବକେୟା ଅର୍ଥ ଦେଇ ନପାରିବାରୁ ଶେଷରେ ହୋଟେଲ ମାଲିକଙ୍କୁ ନିଜ ପକ୍ଷରୁ ସମସ୍ତ ଖର୍ଚ୍ଚ ଭରଣା କରିବାକୁ ପଡ଼ିଥିଲା। ଯେଉଁ ସମୟରେ ପାକିସ୍ତାନ ନିଜକୁ ଏକ ଶାନ୍ତି ପ୍ରତିଷ୍ଠାକାରୀ ରାଷ୍ଟ୍ର ଭାବେ ଗଢ଼ିବାକୁ ଚେଷ୍ଟା କରୁଛି, ସେହି ସମୟରେ ହୋଟେଲ ବିଲ୍ ଦେଇ ନପାରିବା ଦେଶର କୂଟନୈତିକ ଛବିକୁ ଶକ୍ତ ଧକ୍କା ଦେଇଛି। ତେବେ ଯଦି ଦେଖିବା, ବର୍ତ୍ତମାନ ପାକିସ୍ତାନ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ନଜରବନ୍ଦୀରେ ରହିବା ସହ ପ୍ରବଳ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ମୁଦ୍ରାସ୍ଫୀତି 7ରୁ 9% ମଧ୍ୟରେ ରହିଥିବା ବେଳେ ଏ ଘଟଣା ସାମ୍ନାକୁ ଆସିବା ପରେ କୂଟନୈତିକ ମହଲରେ ହସର ପାତ୍ର ହୋଇଛି ପାକିସ୍ତାନ। ଜଣେ ଗୋଇନ୍ଦା ଅଧିକାରୀ କହିଛନ୍ତି ଯେ ଯେଉଁ ଦେଶ ନିଜର ହୋଟେଲ ବିଲ୍ ପୈଠ କରିପାରୁନାହିଁ, ସେ କିପରି ଏକ ବଡ଼ କୂଟନୈତିକ ବିଜୟର ଦାବି କରିପାରୁଛି? ଏହି ଘଟଣା ପରେ ବିଶ୍ୱସ୍ତରରେ ପାକିସ୍ତାନର ବିଶ୍ୱସନୀୟତାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।